ମାନନୀୟ ସଭାପତି ମହୋଦୟ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ପରିଷଦ ମଞ୍ଚରେ ଉପସ୍ଥିତ ଥିବା ସମ୍ମାନୀୟ DRCS ମହୋଦୟ, ସମ୍ମାନୀୟ DDM NABARD ମହୋଦୟ, ସମ୍ମାନୀୟ ସମ୍ମାନୀୟ ନିର୍ଦ୍ଦେଶକ ବନ୍ଧୁଗଣ, ମୋ ପରିଚାଳନା ପରିଷଦର ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଭାବରୁ ଆମେ ଟିକେ ଲେଟ୍ କରୁଥିଲୁ, କ୍ଷମା କରିବେ। ତେଣୁକରି ଏ ବ୍ୟାଙ୍କର ଏ 62ତମ ସାଧାରଣ ସଭାକୁ ପରିଚାଳନା କରିବା ପାଇଁ ଆଦରଣୀୟ ସମ୍ମାନୀୟ ସଭାପତି ମହୋଦୟକୁ ଅନୁରୋଧ କରୁଛି କାର୍ଯ୍ୟସୂଚୀ କରିବେ ଏବଂ ତତ୍ସହିତ ଗୋଟେ ଅନୁରୋଧ ରଖୁଛି, ତାଙ୍କର ଆଜି ଉପଲକ୍ଷେ ତାଙ୍କର ଅଭିଭାବକ ଆଜି ମଞ୍ଚାସନରେ ଆଜି ସ୍ୱାଗତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
ସାଧାରଣ ସଭାର ପରିଚାଳନା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ, ଆମ ଗହଣରେ ଉପସ୍ଥିତ ଅଛନ୍ତି DDM Nayak, NABARD mister Nayak, ବିଭିନ୍ନ ସମବାୟ ସଂସ୍ଥାରୁ ଆସିଥିବା ପ୍ରତିନିଧି ବନ୍ଧୁଗଣ, ପୂର୍ବତନ ଡାଇରେକ୍ଟର, ପୂର୍ବତନ ସଭାପତି ବନ୍ଧୁଗଣ, ସଭାପତିଙ୍କ ସ୍ୱାଗତ ଭାଷଣ ପୂର୍ବରୁ ଆପଣମାନେ ପ୍ରାୟ ଉଣା ଅଧିକ ଜାଣିଥିବେ, ଖବର ବିଷୟ ଯେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଥିଲେ ଶ୍ରୀଯୁକ୍ତ ଜନ୍ମଜୟ ମିଶ୍ର। ସେ ଏହି ସଂସ୍ଥାର, ଏହି ଅନୁଷ୍ଠାନର 4 ନମ୍ବର ସଭାପତି ଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ଥିଲା 7/6/1976ରୁ 4/2/1980। ପ୍ରାୟ 4 ବର୍ଷ ଧରିକରି ଅନବରତ ଭାବରେ ଏ ଅନୁଷ୍ଠାନର ସର୍ବାଙ୍ଗୀନ ବିକାଶ ଲାଗି ସେ ଆପ୍ରାଣ ଉଦ୍ୟମ କରିଛନ୍। ହଠାତ୍ ଯେତେବେଳେ ଏ ସାଧାରଣ ସଭାକେ ଆସିବାର ସୁଯୋଗ ମିଳିଲା, ମୁଁ କିଛି ବନ୍ଧୁ ଏବଂ ବିଶେଷ କରି ସଭାପତିଙ୍କ ଠାରୁ ଜାଣିଲି ତାଙ୍କର ଦେହାନ୍ତ ହେଇଯାଇଛି। ସାଧାରଣ ସଭାରେ ମୁଁ ଗୋଟେ ପ୍ରସ୍ତାବ ଆଗତ କରୁଛେ, ସେଟା କମ୍ୟୁନିକେଟ୍ ସିଓଙ୍କ ଜରିଆରେ, ସେକ୍ରେଟାରୀଙ୍କ ଜରିଆରେ ଜଣାଇ ଦିଆଯାଉ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛେ, ଆସୁନ୍ ସେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଠିକ ଅଛି।
2023-24 ଆର୍ଥିକ ବର୍ଷର ସମୀକ୍ଷା ଫର୍ଦ୍ଦ ଓ 2024-25ର ଆର୍ଥିକ ବର୍ଷ ପାଇଁ କରାଯାଇଥିବା ବ୍ୟବସାୟ ଉନ୍ନୟନ ଓ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଭୁବନେଶ୍ୱରରୁ ଅନୁମୋଦିତ ହୋଇଥିବା ବଜେଟ୍ ଅଟକଳରେ ସମ୍ବନ୍ଧରେ ଆପଣମାନଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ ଏହାର ଅନୁମୋଦନ ପାଇଁ ଉପସ୍ଥାପନା କରୁଅଛି। ଖୁସି 91 ବର୍ଷ ଧରି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମବାୟ ଆନ୍ଦୋଳନରେ ସାମିଲ ରହି ଗ୍ରାମାଞ୍ଚଳର କୃଷକ, ବୁଣାକାର, ଗ୍ରାମ୍ୟ କାରିଗର ତଥା ଦଳିତ, ଆଦିବାସୀ ଓ ପଛୁଆ ବର୍ଗର ବ୍ୟକ୍ତିବିଶେଷ ତଥା ମହିଳାମାନଙ୍କର ଆର୍ଥିକ ମାନଦଣ୍ଡର ବିକାଶ କରିବା ଦିଗରେ ଅଶେଷ ଆର୍ଥିକ ସହାୟତା ଯୋଗାଇ ଦେଇଛି। ବଲାଙ୍ଗୀର ଓ ସୋନପୁର ଜିଲ୍ଲା ଗ୍ରାମୀଣ ଅର୍ଥନୀତିର ସାମୂହିକ ବିକାଶରେ ଏହି ବ୍ୟାଙ୍କ ଏକ ଖାସ୍ ତଥା ପ୍ରମୁଖ ଭୂମିକା ଗ୍ରହଣ କରିଆସୁଅଛି। ଗତ ଡିସେମ୍ବର 2012 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଆମ ବ୍ୟାଙ୍କକୁ ବ୍ୟାଙ୍କିଂ ଲାଇସେନ୍ସ ପ୍ରଦାନ ପରେ ବଲାଙ୍ଗୀର ଶିଳ୍ପରେ ଯଥେଷ୍ଟ ଗୁରୁତ୍ୱ ଓ ସମ୍ମାନ ଆଣିଦେଇଛି ଏବଂ ଏହି ଲାଇସେନ୍ସ ସହ ବ୍ୟାଙ୍କର ଗୁରୁ ଦାୟିତ୍ୱ ମଧ୍ୟ ବଢ଼ିଯାଇଅଛି। ନିଶ୍ଚିତ ଭାବେ ଏହା ଆମ ପାଇଁ ଗର୍ବ ଓ ଗୌରବ ବିଷୟ ଯେ ବ୍ୟାଙ୍କର ଆର୍ଥିକ ସ୍ୱଚ୍ଛଳତା ତଥା ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଅଛି। ଆପଣଙ୍କ ଅବଗତି ନିମନ୍ତେ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଆର୍ଥିକ ବର୍ଷ 2022-23 ସୁଦ୍ଧା ବ୍ୟାଙ୍କର କାର୍ଯ୍ୟକାରୀ ପୁଞ୍ଜି 2405.83 କୋଟିରୁ ବୃଦ୍ଧି ପାଇ 31/3/2024 ସୁଦ୍ଧା 2610.45 କୋଟି ଟଙ୍କାରେ ପହଞ୍ଚିଅଛି।
ବ୍ୟାଙ୍କର ଜମାରାଶି, ଋଣ ଲଗାଣ ତଥା ପୁଞ୍ଜି ବିନିଯୋଗ ଯଥାକ୍ରମେ 946.92 କୋଟି, 2142.21 ଓ 275.48 କୋଟିରେ ପହଞ୍ଚିଅଛି। ପ୍ରକାଶ ଥାଉକି, ସଭ୍ୟମାନଙ୍କ ସହଯୋଗ, କର୍ମଚାରୀମାନଙ୍କର ଆନ୍ତରିକତା ଓ ଜମାକାରୀମାନଙ୍କର ସହଭାଗିତା ଯୋଗୁଁ ଏହି ଅଗ୍ରଗତି ପରିଲକ୍ଷିତ ହୋଇଅଛି। ଏତଦ୍ ବ୍ୟତୀତ ଗ୍ୟାରେଣ୍ଟି କୋଅପରେସନ ଅଫ୍ ଇଣ୍ଡିଆରେ ବୀମାଭୁକ୍ତ କରାଯାଇଅଛି। ପ୍ରଥମତଃ ଗୋଟିଏ କୃଷିଭିତ୍ତିକ ବ୍ୟାଙ୍କ ହିସାବରେ ଉଭୟ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 258 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ତାଙ୍କର ସମସ୍ତ ସଭ୍ୟମାନଙ୍କୁ କୃଷି ଋଣ ପ୍ରଦାନ କରି ତାଙ୍କର ଅର୍ଥନୈତିକ ପ୍ରାଥମିକ ଅଭିବୃଦ୍ଧିର ସହାୟକ ହୋଇପାରିନାହାନ୍ତି। ସମସ୍ତେ ମିଶି ଯଦି ଚେଷ୍ଟା କଲେ ଏହା କେବେ ମଧ୍ୟ ଅସମ୍ଭବ ହୋଇ ରହିପାରିବ ନାହିଁ।
ଲାଭ କ୍ଷତି ଆକାଉଣ୍ଟ ବହି ସହିତ ସହମତ ଏବଂ ଆଇନ ଅନୁଯାୟୀ ପ୍ରସ୍ତୁତ।
ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ ବର୍ଷ ଆମ 61ତମ ବାର୍ଷିକ ଉତ୍ସବରେ ଯାହା ବଜେଟ୍ ଆମର ଥିଲା, ସେଟାର ଅନୁମୋଦନ ଦିଆଯାଇଥିଲା ଏବଂ
ଧନ୍ୟବାଦ। ଜୟତୁ ସମବାୟ।
Thank you, Ashish.
ଆଗାମୀ
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ସତ୍ୟପ୍ରିୟ ବେହେରା, ସିଷ୍ଟମ ମ୍ୟାନେଜରଙ୍କୁ, ସେ
2024-25 ପାଇଁ ଯାହା ଆମ କାର୍ଯ୍ୟ ଖସଡ଼ା ରହୁଛି, ସେଥିର ଉପରେ ଆମେ ସମସ୍ତ ସଭାପତି ଯେନ୍ମାନେ କି ଆମର ବ୍ୟାଙ୍କର ଅଂଶୀଦାର, ସମସ୍ତଙ୍କ ସାମ୍ନାରେ ସବୁ ଆମେ ରଖାଯାଉଛି ଆଉ ତାଙ୍କର ସ୍ୱୀକୃତି ପ୍ରାପ୍ତ ନେଇକରି ଆଗାମୀ ବର୍ଷ କେନ୍ତାକରି ବ୍ୟାଙ୍କର ଆଉ ଉନ୍ନତି ହେଇପାରିବ, ସେଥିରେ ଆମର ଆଲୋଚନା ରହୁଛି।
ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଦ୍ୱାରା ଅନୁମୋଦିତ ହୋଇ ଆସିଥିବା 2024-25 ଆର୍ଥିକ ବର୍ଷର ବଜେଟ୍ ପଠନ କରିବେ।
ଯେହେତୁ ବିଡ଼ି ଚାଷୀ ପାଇଁ କ'ଣ
ଦିନରେ କୃଷକଙ୍କ।
ଏହା ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଭୁବନେଶ୍ୱରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇଅଛି।
ଘୋଷଣା କରୁଛନ୍ତି, ମାନେ ଚାଷୀ ପାଇଁ ବଲାଙ୍ଗୀର ସୋନପୁର ଜିଲ୍ଲା ଚାଷୀମାନଙ୍କ ପାଇଁ?
ଦେଖୁନ୍, ଚାଷୀ ପାଇଁ ଯାହା ବି ନିର୍ଦ୍ଧାରିତ ହେଉଛି, ସେଟା ସରକାର ନିର୍ଦ୍ଧାରିତ ହେଉଛି।
ବଜେଟ୍ ଏଷ୍ଟିମେଟ୍ of the Balangir District Central Cooperative Bank for the year 2024-25 3 comma।
ସରକାର ଯାହା ନିର୍ଦ୍ଦେଶ ରହୁଛି ଚାଷୀମାନଙ୍କର ଉନ୍ନତି ହିସାବରେ bank ଆମେ ନିଶ୍ଚିତ ଭାବରେ ସେଟା ଅକ୍ଷରେ ଅକ୍ଷରେ ପାଳନ